ଇଏ ତାକୁ ସାଷ୍ଟାଙ୍ଗ ଦଣ୍ଡବତ କଲେ। ହଁ, ଏମିତି ବିଷ୍ଣୁ କହିକି ଗୋଟେ ମୁଣ୍ଡିଆ ମାରିଦେଇଥିଲେ ହେଇଥାନ୍ତା, ହେଲା ହେଲା ନା କଣ ନା ଗୋଡ଼ ବାଜିଗଲା ମାରିଦେଲି। ସାଷ୍ଟାଙ୍ଗ ଦଣ୍ଡବତ କଲେ। ତାର କାରଣ କଣ? ତାର କାରଣ ହେଲା ଯିଏ ଦିଏ ସେ ସବୁବେଳେ ନମସ୍ୟ, ଯିଏ ଦିଏ ସବୁବେଳେ ସେ ପ୍ରଣମ୍ୟ, ନମସ୍ୟ, ଚିରବନ୍ଦନୀୟ, ଅର୍ଚ୍ଚନୀୟ ଯିଏ ଦିଏ। ତାହେଲେ ଦଉଛନ୍ତି ଟିକେ ଦଶରଥ ନା ଜନକ? ଜନକ କଣ ଦଉଛନ୍ତି? ତାଙ୍କର ଚାରି କନ୍ୟାକୁ ଦଉଛନ୍ତି, ଶ୍ରୁତକୀର୍ତ୍ତି, ଉର୍ମିଳା, ମାଣ୍ଡବୀ ଆଉ ମା ଜାନକୀ ଠାକୁରାଣୀ ବା ଯାହାକୁ ସୀତା ବୋଲିକିରି କୁହାଯାଏ। ଉଭୟ ଚାରି ଜଣ କନ୍ୟାକୁ ବା ଚତୁର୍କନ୍ୟାକୁ ଦଉଥିବାରୁ ଯିଏ ଦିଏ ସେ ସବୁବେଳେ ନମସ୍ୟ। ଏଇଥିପାଇଁ ଦଶରଥ ମହାରାଜ ସାଙ୍ଗେ ସାଙ୍ଗେ ସାଷ୍ଟାଙ୍ଗ ଦଣ୍ଡବତ କଲେ ଜନକଙ୍କୁ। ଏଇ ସମୟରେ ଜନକ କହିଲେ, ମୋ ଝିଅ ଆପଣଙ୍କୁ ଲାଗିଲା ଆଜ୍ଞା। ଦଶରଥ କହିଲେ, ଚିନ୍ତା କରିବା ନାହିଁ, ମୁଁ ନିଶ୍ଚିତ ଭାବରେ ଆଜିଠୁ ପିତା ଦାୟିତ୍ୱ, ମୁଁ ଚାରି ଝିଅଙ୍କର ପିତା ଦାୟିତ୍ୱ ଆଉ ଆପଣ ନାହାନ୍ତି, ପିତା ଦାୟିତ୍ୱକୁ ଆପଣ ନିର୍ବାହ କରୁ ନାହାନ୍ତି, ମୁଁ ନେଲି। ଏହା କହି ଯେତେବେଳେ ଦଶରଥ ମହାରାଜୀ ଏବଂ ରଘୁନାଥ ସମସ୍ତେ ଆସି ଅଯୋଧ୍ୟାପୁରରେ ପହଞ୍ଚିଗଲେ, ଯେଉଁଠି ଉଭୟ ପ୍ରକୃତି ପୁରୁଷଙ୍କର ମିଳନ ହେଇଛି ଏବଂ ରଘୁନାଥ ଆଉ ମା ଭଗବତ କୃପାମୟୀ ସୀତାଙ୍କର ମିଳନ ହେଇଯାଇଛି, ସେଇଥିପାଇଁ ଅଯୋଧ୍ୟାରେ ଖୁସି କହିଲେ ନ ସରେ। ଏଠି ଧରାଯାଉ ବର୍ତ୍ତମାନ ମା ମାନେ ମନ ଦେଇ ଶୁଣିବା, ଏଠି ବର୍ତ୍ତମାନ ରାମ ଆସି ଉପସ୍ଥିତ ହେଇଯିବ ଆପଣଙ୍କ ଆଗରେ। ଏଠି ପ୍ରବଚନ ଚାଲିଛି, ଧରାଯାଉ ଏଇ ଜାଗା ହେଇଯିବ ଅଯୋଧ୍ୟା, ରାମ ଆସିଯିବେ, ଆପଣ ଖୁସି ହେବେ ନା ଦୁଃଖ କରିବେ? ଖୁସି ହେବେ ନା? ରାମଙ୍କ କାର୍ଯ୍ୟକ୍ରମ କରୁଛୁ, ରାମ ଆସିବେ, ଦୁଃଖ କରିବେ ଆପଣ? ଦୁଃଖ କରିବେନି, ଖୁସି ହେବେ। ସେମିତି ଅଯୋଧ୍ୟା ରାମଙ୍କ ବିନା କ'ଣ ଅଯୋଧ୍ୟା ଅଯୋଧ୍ୟା? ରାମଙ୍କ ବିନା ଅଯୋଧ୍ୟା ଅଯୋଧ୍ୟା ନୁହେଁ। ବାସ୍ତବରେ ଅଯୋଧ୍ୟା କ'ଣ? ଯୋଉଠି ରାମ ରୁହନ୍ତି ସେ ସ୍ଥାନ ହେଲା ଅଯୋଧ୍ୟା। ଅର୍ଥ ଯୋଉଠି ରାମ ନିବାସ କରନ୍ତି ସେ ସ୍ଥାନ ହେଲା ଅଯୋଧ୍ୟା। ଏଇ ସ୍ଥାନରେ ମଧ୍ୟ ରାମ ଅଛନ୍ତି। ଯଦି ଏଇ ସ୍ଥାନରେ ରାମ ନଥାନ୍ତେ ତାହେଲେ ଆମେ କ'ଣ ରାମ କଥା ଶୁଣିପାରିଥାନ୍ତେ? ଶୁଣିପାରି ନଥାନ୍ତେ। ଏଇ ସ୍ଥାନରେ ପ୍ରତ୍ୟକ୍ଷ ଭାବରେ ଭଗବାନ ଶ୍ରୀ ରଘୁନାଥ ବିରାଜମାନ କରିଛନ୍ତି। ଆଉ ଏଇ ସ୍ଥାନ ହେଇଯାଇଛି 9 ଦିନ ପାଇଁ କ'ଣ ନା ଅଯୋଧ୍ୟା। ଏବଂ କାଲି ବିବାହ ସରିକି ରଘୁନାଥ ଆସିକି ଆମ ଗାଁରେ ପହଞ୍ଚନ୍ତି। ଏଇଠି କୋଉଠି ଅଦୃଶ୍ୟ ଭାବରେ ଅଛନ୍ତି, ଏଇଠି କୋଉଠି ଦୃଶ୍ୟମାନ ହଉନାହାନ୍ତି, କିନ୍ତୁ ଅଦୃଶ୍ୟ ଭାବରେ ଅଛନ୍ତି। ସେମିତି ତ୍ରେତୟା ଯୁଗରେ ରାମ ସୀତାଙ୍କର ବିବାହ ସମ୍ବନ୍ଧ ସରି ସାରିବା ପରେ ଆସି ରାମ ଆଉ ଜାନକୀ ଠାକୁରାଣୀ ପହଞ୍ଚିଗଲେ ଅଯୋଧ୍ୟାରେ। ଏଇ ସମୟରେ ଅଯୋଧ୍ୟାର ନର ନାରୀ ମାନେ ପୁରା ଖୁସିରେ ପୁରା ପାଗଳ ହେଇଗଲେ, ଯାହା ହଉ ଆମେ ରାମଙ୍କ ଭଳି ଏତେ ବଡ଼ ସୁନ୍ଦର ରୂପକୁ ଦର୍ଶନ କରୁଛୁ। ତତ୍ସହିତ ମା ଜାନକୀ ଠାକୁରାଣୀ ମଧ୍ୟ ଆସି ପହଞ୍ଚିଗଲେଣି। ସେ ମଧ୍ୟ ଦେଖିବା ପାଇଁ ରୂପବତୀ ଲାବଣ୍ୟବତୀ ଅତି ସୁନ୍ଦର, ଆଉ ତାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛୁ। ଯାହା ହଉ ଉଭୟ ଭଗବାନ ରଘୁନାଥ ଆଉ ଲକ୍ଷ୍ମଣ ଠାକୁର, ବଡ଼ ଠାକୁର ରାମ ଆଉ ଲକ୍ଷ୍ମଣ ସାନ ଭାଇ ଲକ୍ଷ୍ମଣ ଆସିକିରି ଯେତେବେଳେ ଉଭୟ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଶ୍ରୁତକୀର୍ତ୍ତି ଉର୍ମିଳା ମାଣ୍ଡବୀ ସୀତା ସମସ୍ତେ ଆସି ଅଯୋଧ୍ୟାପୁରରେ ପହଞ୍ଚିଗଲେ। କିଛି ଦିନ ପାଇଁ ଅଯୋଧ୍ୟା ପୁରା ଖୁସି ଲାଗିଲା, ପୁରା ଆନନ୍ଦ। ଯେମିତି ଏଠି ଆମର ରାମଚରିତ ମାନସ ନବାନ୍ନ ପାରାୟଣ ହେଉଛି, ଏଠି ଆମ ସମସ୍ତଙ୍କର କ'ଣ ଆନନ୍ଦ ନା? ଆଉ ଯାହା ହଉ ଆମର ରାମଚରିତ ମାନସ ହେଉଛି, ଆଉ ଆମେ ଆନନ୍ଦ ବୋଲି କ'ଣ ବିଷାଦ ହଉ? ଆନନ୍ଦ। ଦ୍ୱାପର ଯୁଗରେ ନନ୍ଦ ପାଇଥିଲେ ବାପା ମାନେ ମା ମାନେ କୃଷ୍ଣକୁ, ତାଙ୍କ ପାଖରେ ଆନନ୍ଦ ନଥିଲା? ନନ୍ଦ ଦଦାୟତି ସର୍ବଜନାନ ଇତି ନନ୍ଦ, ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି ସିଏ ହେଉଛନ୍ତି ନନ୍ଦ। ଆଉ ଯିଏ ଜୀବନରେ କାହାକୁ ଆନନ୍ଦ ପ୍ରଦାନ କରେନି ସିଏ କେବେ ବି ଆନନ୍ଦ ପାଇପାରିବ ନାହିଁ। ଜୀବନରେ ଯିଏ ସୁଖ କାହାକୁ ପ୍ରଦାନ କରିପାରେନି ସେ କେତେବେଳେ ସୁଖ ପାଇପାରିବ ନାହିଁ। ଦଶରଥ ମହାରାଜ କେତେ ଲୋକଙ୍କୁ ସୁଖ ଦେଇଛନ୍ତି, କେତେ ଲୋକଙ୍କୁ ଆନନ୍ଦ ଦେଇଛନ୍ତି। ସେଇ ଆନନ୍ଦମୟ ସ୍ୱରୂପ କିଏ ସେ? ବୋଲ ଶ୍ରୀ ରଘୁନାଥ ଭଗବାନ କି ସେଇ ଆନନ୍ଦମୟ ସ୍ୱରୂପ ଶ୍ରୀ ରଘୁନାଥ ବା ରାଜୀବ ଲୋଚନ ଭଗବାନ ଶ୍ରୀ ରାମ।
ଜୟ।
ଆଉ ତାଙ୍କୁ ପାଇସାରିଲା ପରେ ଆନନ୍ଦର ଆବଶ୍ୟକ ଅଛି? ଯୋଉଠି ସବୁଠାରୁ ବଡ଼ ଆନନ୍ଦ, ସବୁଠୁ ବଡ଼ ଆନନ୍ଦ ଭଗବାନ ଶ୍ରୀ ରାମ। ରାମ ଆସି ପହଞ୍ଚିଗଲେ ଆଉ କ'ଣ ଅସୁବିଧା ଅଛି? ଆଉ କିଛି ଅସୁବିଧା ନାହିଁ। କାରଣ ଯେତେବେଳେ ରାମ ଆସିଗଲେ ସେତେବେଳେ ଟିକେ ଖାଲି ଖାଲି ଲାଗୁଥିଲା। ରାମ ଯେତେବେଳେ ପ୍ରଗଟ କଲେ ଖୁସି ଥିଲା, ଆନନ୍ଦ ଥିଲା, କିନ୍ତୁ ଟିକେ ଖାଲି ଖାଲି ଲାଗୁଥିଲା ଅଯୋଧ୍ୟାପୁର। କାହିଁକି ଲାଗୁଥିଲା ନା, କାରଣ ଗୋଟିଏ ଗ୍ରନ୍ଥ ଅଛି ଯାହା ନା ମାନସ, ମାନେ ମାନସ ସମ୍ବନ୍ଧରେ ଗୋଟେ ଗ୍ରନ୍ଥଟି ଅଛି। ମାନସ ସମ୍ବନ୍ଧରେ ଗୋଟିଏ ଗ୍ରନ୍ଥଟି ଅଛି। ସେ ମାନସ ସମ୍ବନ୍ଧର ଗ୍ରନ୍ଥଟିର ଅତି ସୁନ୍ଦର ଭାବରେ କୁହାଯାଇଅଛି ଯେ ରାମ ଆଉ ଲକ୍ଷ୍ମଣ, ରାମ ହେଲେ ଜ୍ଞାନର ପ୍ରତୀକ ଆଉ ଲକ୍ଷ୍ମଣ ହେଲେ ବୈରାଗ୍ୟର ପ୍ରତୀକ।
ସେତେବେଳେ ଉଭୟ ରାମ ଲକ୍ଷ୍ମଣ ଜ୍ଞାନ ବୈରାଗ୍ୟ ସିନା ପ୍ରଗଟ ହେଇଥିଲେ, କିନ୍ତୁ ଭକ୍ତି ନଥିଲା। ଯେତେ ଜ୍ଞାନ ଥାଉ, ଯେତେ ବୈରାଗ୍ୟ ଥାଉ, ଯଦି ଟିକେ ଭକ୍ତି ନାହିଁ, ତାହେଲେ ସେ ଜ୍ଞାନ ବୈରାଗ୍ୟ ଥାଇ କିଛି ଲାଭ ନାହିଁ। ସବୁଥିରେ ଏକାନ୍ତ ନିତ୍ୟାନ୍ତ ଭକ୍ତିର ହିଁ ଆବଶ୍ୟକ ଅଛି। ଭକ୍ତି କ'ଣ ନା ଭଜତେ ଇତି ଭକ୍ତି। ଭଗବାନଙ୍କର ଭଜନ କରିବା ହିଁ ଭକ୍ତି। ମା ସୀତା ହେଲେ ଭକ୍ତିର ପ୍ରତୀକ। ଯେହେତୁ ଉଭୟ ଜ୍ଞାନ ବୈରାଗ୍ୟ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବିବେକ ବୈରାଗ୍ୟ ତତ୍ସହିତ ଉଭୟ ମା ସୀତା ମଧ୍ୟ ଆସି ପହଞ୍ଚନ୍ତି। ଗୋସ୍ୱାମୀ ତୁଳସୀ ଦାସ ମହୋଦୟ ଅଯୋଧ୍ୟାର ଏଇ ଐଶ୍ୱର୍ଯ୍ୟକୁ ବର୍ଣ୍ଣନା କରିପାରୁନାହାନ୍ତି। ତୁଳସୀ ଦାସ ମହାରାଜ ନିଜେ କହୁଛନ୍ତି ଯେ ଯେତେବେଳେ ରଘୁନାଥ ସୀତାଙ୍କର ବିବାହ ସରିଲା, ଅଯୋଧ୍ୟାର ଐଶ୍ୱର୍ଯ୍ୟକୁ ମୁଁ ମଧ୍ୟ ବର୍ଣ୍ଣନା କରିପାରୁ ନାହିଁ, ମୁଁ ମଧ୍ୟ ମାନେ ଅକ୍ଷମ, ମୁଁ ମଧ୍ୟ ଅଧମ, ସେଇ ଐଶ୍ୱର୍ଯ୍ୟକୁ ମୁଁ ମଧ୍ୟ ବର୍ଣ୍ଣନା କରିପାରିବି ନାହିଁ। ମାନେ ଖୁସି କହିଲେ ନ ସରେ, ଆନନ୍ଦ କହିଲେ ନ ସରେ। ଯଦି ମୁଁ ଜଣକୁ ଆନନ୍ଦ ଦେଇପାରିବି ନାହିଁ, ଦୁଃଖ କାହିଁକି ଦେବି? ଯଦି ଜଣକୁ ମୁଁ ଖୁସି ଦେଇପାରିବି ନାହିଁ, ତାହେଲେ ବିଷାଦ କାହିଁ ଦେବି? କିନ୍ତୁ ଆବଶ୍ୟକ ନାହିଁ ନା। ଯଦି ମୁଁ ଜଣକୁ ଦୁଃଖ ଦେଇ ସୁଖ ଦେଇପାରିବିନି, ତାହେଲେ ଦୁଃଖ ମଧ୍ୟ ଦେବି ନାହିଁ। ଯଦି ମୁଁ ଜଣକୁ ଆନନ୍ଦ ଦେଇପାରିଲି ନାହିଁ, ତାକୁ ବିଷାଦ ବି ଦେବି ନାହିଁ। ଯଦି ମୁଁ ଜଣକୁ ଶାନ୍ତି ଦେଲି କିନ୍ତୁ ତାକୁ କେବେ କଷ୍ଟ ଦେଇପାରିବି ନାହିଁ, ତାହେଲେ ଏଇ କଷ୍ଟ ଯଦି ଆମେ ଆନନ୍ଦ ଦେଲେ ଦେଲେ, କିନ୍ତୁ କାହାକୁ କଷ୍ଟ ଦେବା ନାହିଁ, କାହାକୁ ତଳିତଳାନ୍ତ କରିବା ନାହିଁ। କିନ୍ତୁ ରାମ ସମସ୍ତଙ୍କ ନିଜର ଥିଲେ। ଶତ୍ରୁମାନେ ମଧ୍ୟ, ଯେଉଁମାନେ ଦଶରଥଙ୍କର ଶତ୍ରୁ ଥିଲେ, ସେମାନେ ମଧ୍ୟ ରାମକୁ ଭଲ ପାଇଗଲେ। ରାମ କେମିତିଆ ଦେବତା ଥିଲେ ଆପଣ ବିଚାର କରନ୍ତୁ। ଦଶରଥଙ୍କର ଯେଉଁମାନେ ଶତ୍ରୁ ଥିଲେ, ଶତ୍ରୁମାନେ ବି ରଘୁନାଥକୁ ଭଲ ପାଇଗଲେ, ଆଉ ଯାହାଫଳରେ କି ଦଶରଥ ମହାରାଜଙ୍କୁ ଅତ୍ୟନ୍ତ ଭଲ ପାଇଗଲେ। ବର୍ତ୍ତମାନ କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାହାର ପ୍ରାପତି ଲାଗି ଦେବତା ନର। ସେତେବେଳେ ତ୍ରେତୟା ଯୁଗରେ ତାଙ୍କର କି ଖୁସି ଦେଖନ୍ତୁ, ରାମ ସୀତାଙ୍କ ବିବାହ ଅଯୋଧ୍ୟାରେ ଦଶରଥ ମହାରାଜଙ୍କ ପରିବାର ଯେତିକି ଖୁସି ନାହିଁ, ଅଯୋଧ୍ୟା ପୁର ନିବାସୀ ଆଉ ଅଲଗା ପ୍ରଜାମାନଙ୍କର ଖୁସି ଅଧିକ, ଏମାନଙ୍କର ଯେତେ ଖୁସି ନାହିଁ। କାହିଁକି ନା ଜଣଙ୍କର ଖୁସି ଦେଖିଲେ ଆଜିକାଲିକା ଜୀବନରେ ଜଣଙ୍କର ଖୁସି ଦେଖିଲେ ଆମେ ସହିପାରୁନି। ଜଣଙ୍କର ଯଦି ଖୁସିରେ ଅଛି ଆମେ ତାକୁ ସହିପାରୁନି। ଠାକୁରଙ୍କ ପାଖରେ ଯାଇକି ମାଗୁଛୁ, ପ୍ରଭୁ ମୋର ଗୋଟେ ଆଖି କଣା ହେଇଗଲା, ତାର ଦିଟା ଆଖି କଣା ହେଇଯାଉ। ପ୍ରଭୁ ମୋର ଅମୁକ କଣା, ତାର 14 ପୁରୁଷକୁ ଆପଣ ତାର ମାରିଦିଅନ୍ତୁ, ପ୍ରଭୁ ଏମିତି କରନ୍ତୁ। ଏଠି ଆମେ ଯାଇକି ଯଦି ଠାକୁରଙ୍କ ପାଖରେ ଅନିଷ୍ଟ ଚିନ୍ତା କରିବା, ତାହେଲେ ଆମେ ତାମସିକ ଭକ୍ତି ଅର୍ଥାତ୍ ତାମସିକ ଭକ୍ତ ହେଇଯିବା, ସାତ୍ವಿକ ଭକ୍ତ ହେଇପାରିବା, ନିର୍ଗୁଣ ଭକ୍ତ ହେଇପାରିବା ନାହିଁ, ତାମସିକ ଭକ୍ତ ହେଇଯିବା। କାରଣ ଠାକୁରଙ୍କ ପାଖରେ ଯାଇକି ମାଗୁଛ, ପ୍ରଭୁ ମୋର ଗୋଟେ ଆଖି କଣା, ତାର ଡବଲ ଆଖି କଣା କରିଦିଅ। ଠାକୁରଙ୍କ ପାଖରେ କ'ଣ ଯାଇକି ଇଏ ମାଗିବା କଥା? କେବେ ବି ଏହା ମାଗିବା କଥା ନୁହେଁ, ପରର ଅନିଷ୍ଟ ଚିନ୍ତା କରିବା କଥା ନୁହେଁ। ଏଇଥିପାଇଁ ରାମ ସୀତାଙ୍କର ବିବାହ ବନ୍ଧନ ସରି ସାରିବା ପରେ सबके उर अभिलाषु अस कही मनाई महिषु, आप पछत कुबराज पद राम ही दे नरेशु। बोलो
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, संकट मोचन जय हनुमान।
बोला रामचंद्र भगवान की सबके उर ଅଭିଲାଷୁ ଅସ କହି ମନାଇ ମହେଶୁ।
जय।
ଅଯୋଧ୍ୟାର ଯେତିକି ପୁର ନିବାସୀ ମାନେ, ବାପା ମାନେ, ମା ମାନେ ଥିଲେ, ଏମାନେ ସମସ୍ତେ ମହେଶ କହିଲେ ମହେଶ୍ୱର ଭଗବାନଙ୍କୁ ଧ୍ୟାନ କଲେ, ଶଙ୍କର ଭଗବାନଙ୍କୁ ଧ୍ୟାନ କଲେ। କାହିଁକି ନା ଯଥାଶୀଘ୍ର କେମିତି ଆପଣ ଏମିତି କୃପା କରନ୍ତୁ, ଦଶରଥ ମହାରାଜା ଆଉ ରାଜା ନ ହୋଇ ରାମକୁ ଯୁବରାଜ ପଦ ଦେଇଦିଅନ୍ତୁ। ସେଥିପାଇଁ ସମସ୍ତେ ମହେଶ୍ୱରକୁ ମହେଶକୁ ପ୍ରାର୍ଥନା କଲେ, ଅର୍ଥ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ। ଏବଂ କିଛି କିଛି ଲୋକମାନେ ମଧ୍ୟ ଈର୍ଷାରେ ଜଳିଗଲେ। କାହାକୁ ଦେଖି ନା ଦଶରଥକୁ ଦେଖି କହିଲେ, ଦଶରଥ ମହାରାଜ କେଡ଼େ ଭାଗ୍ୟବାନ, ରଘୁନାଥଙ୍କ ଭଳି ପୁତ୍ର ପାଇଲେ। ଆମେ କ'ଣ ରଘୁନାଥଙ୍କ ଭଳି ପୁତ୍ର ପାଇପାରିବୁ ନାହିଁ? ଆମେ କ'ଣ ରାମଙ୍କ ଭଳି ପୁତ୍ର ପାଇପାରିବୁ ନାହିଁ? ଯିଏ ଚାହାନ୍ତି ରାମଙ୍କ ଭଳିଆ ପୁତ୍ର ପାଇବା ପାଇଁ, ସେମାନଙ୍କୁ ଆଗେ ଦଶରଥ ହେବାକୁ ପଡ଼ିବ। ଯୋଉ ମା ମାନେ ଚାହାନ୍ତି ମୁଁ ରାମଙ୍କ ଭଳିଆ ପୁତ୍ର ପାଇବା ପାଇଁ, ଆଗେ ମା ମାନଙ୍କୁ ମା କୌଶଲ୍ୟା ହେବାକୁ ପଡ଼ିବ। ଏଠି ଆସି ବସି ପାଟି କଲେ ମା ମାନେ ହବନି। ଆପଣମାନେ ପାଟି କଲେ କୌଶଲ୍ୟା କେମିତି ହେବେ?
ବାପାମାନେ ପରସ୍ପର ପରସ୍ପର କଥା ହେଲେ କେମିତି ଦଶରଥ ହେବେ? ହେଇପାରିବେନି।